ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଭାଗ। ଏକାମ୍ର ବନରେ ଗୋପାଳ ବେଶୀ ଶିବଙ୍କର ପାର୍ବତୀ ସହିତ ରାସଲୀଳା ରଚନା। ନିଶ୍ଚଳ ମନ ଏ ସର୍ବେ ହୋଇନ ସାବଧାନ। ଗୋପାଳ ବଂଶୀ ଶୁଣିଲେ ସ୍ଥିର କରି ହୃଦୟ। ଏ ସମୟ হৈମବତୀ ଶ୍ରୋତା ଶୂନ୍ୟ ପୁରେ। ଗୋପିକା ବେଶ ଭୂମ ତୀରେ ନିରନ୍ତରେ। ମନ ମୁରଲୀ ସ୍ୱନ ବାଜନ୍ତି ନ କର୍ଣ୍ଣରେ। ସ୍ତବ୍ଧ ହୋଇ ସୁନ୍ଦରୀ ରହିଲେ ଶୂନ୍ୟରେ। ଭାବିଲେ କିଏ ସେ ବଜାଉସି ବେଣୁଗୋଟି। ଯୁବତୀ ଗଣଙ୍କ ହୁଳ ପକାଉସି କାଟି। ଏହା ପରେ ଦେବୀ ଦେଲେ ନୀଚକ ଅନାଇ। ବିଜୁଳ ବାହିରୀ ଶିରା ହୋଇଛନ୍ତି ରହି। ଫଣା ଟେକି ଆନନ୍ଦରେ ବଂଶୀ ଶୁଣୁଛନ୍ତି। ଆଗରୁ କୋକିଳ ଗଣ ଆନନ୍ଦେ ଗାବନ୍ତି। କଦମ୍ବ ମୂଳରୁ ଦେବୀ ଦେଲେ ନାହିଁ। କୋଟି କାମଜିନୀ ରୂପ ଚଟି ଉଠଇ। ସେତେ ଘୋର ବନେ ଆଲୋକ ରାୟଇ। ବାଲଭାନୁ ହୀରା ପଳାଇ ଦିଶଇ। ସତେ କି କାମୀ ଜନଙ୍କୁ ସଙ୍ଗାଇବା ପାଇଁ ଏ ଗୋଟି ରୂପ ତହିଁରେ ହସି ଉଭା ହୋଇ। ଏହା ଦେଖି ଗୋପାଳଣୀ ବେଶୀ ଶାକମ୍ଭରୀ। ଧୀରେ ଧୀରେ ସେଠାବରେ ପ୍ରବେଶିଲେ ଗଇ। ଅହର୍ନିଶି ନୟନରେ ନେତ୍ର ନ ପିସି ବିସାରି। ସେ କାମଜିନା ରୂପକୁ ଚାହିଁଲେ କପାଳେ। ଦେବଙ୍କର ଗୋପାଳୁଣୀ ବେଶ କରେ କ୍ଷୀଣ। ମୁରୁକି ହସି ଚାହିଁଲେ ଶୂଳପାଣି ପୁଣ। ଆଗର ବୋଇଲେ ପ୍ରଭୁ ଛଳନା କରିନ। କିମ୍ପାଇଁ ସୁନ୍ଦରୀ ତୁହି ବୁଲୁଛୁ ଏ ବନ। ସର୍ବାଙ୍ଗେ ଯୌବନ ପତି ଦିଶଇ ତୋର। ଏହା ହୋଇ କିମ୍ବା ଗରିବ ତୁ ବନର। ଏ ବନ ମଧ୍ୟରେ ଘର ଗ୍ରାମ ନାହିଁ କିଛି। ବ୍ୟାଘ୍ର ଭଲ୍ଲୁକମାନଙ୍କ ଗର୍ଜନ ଶୁଭୁଛି। ପୁଣି ଦୁଃଖ ଦୈତ୍ୟଗଣ ବୋଲନ୍ତି ଏଥରେ। ଯୁବତୀମାନଙ୍କୁ ଧରି ନିଅନ୍ତି ବଳତରେ। ଜନ ମନୁଷ୍ୟର ଭାବ କାମ ଏଥେ ନାହିଁ। କିମ୍ପାଇଁ ପ୍ରଭୁ ସୁନ୍ଦରୀ କହ ତୁହି ଫେରି। ତୋ ରୂପ ଦେଖି ନ ମନେ ହେଉଛି ସନ୍ଦେହ। ଗୋପାଳୀ ବଧୂ ପରି ଦିଶଇ ତୋ କାୟ। ଓମ୍ ନମଃ ଶିବାୟ।